ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ଡିମ୍ପଲ। ତ ଏବେ ସନ୍ଧ୍ୟା ସମୟ ହେଇଛି। ତ ମୁଁ ଏବେ ଯାଉଛି ଗୋଟେ ଇଭିନିଂ ସ୍ନାକ୍ସ ବନେଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ ଇଭିନିଂ ସ୍ନାକ୍ସରେ ଆଜି କ'ଣ ବନାଉଛି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା।
ସେଥିପାଇଁ ମୁଁ ନେଇଥିଲି ଏଠି 2 କପ୍ ମଇଦା। ଆମେ ଏଇଟା ମଇଦାରେ ବନେଇବା। ମୁଁ ଏଠି ଗିନାରେ ମେଜର୍ କରିକି ନେଇଥିଲି। ଦେନ୍ ମୁଁ କିଛି ଲୁଣ ପକାଇଲି, ଗୋଟେ ଚାମଚ ଲୁଣ ଦେଲି, କିଛି ଅଜୱାଇନ୍ ଆଉ 2-3 ଚାମଚ ସନଫ୍ଲାୱାର ଅଏଲ୍। ଦେନ୍ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ସବୁ ଜିନିଷ ଠିକ୍ ଭାବରେ ମିଶିଯିବ।
1ରୁ 2 ମିନିଟ୍ ଏମିତି ମିକ୍ସ କଲା ପରେ ମୁଁ କିଛି କିଛି, ମାନେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ବନେଇଲି, ଯେଉଁଟାକି ବେଶୀ ନରମ ହେଇନଥିଲା, ଟିକେ ହାର୍ଡ଼ ଥିଲା। ଏମିତି ଗୋଟେ do ବନେଇଲି।
କାହିଁକି ନା ଡୋଟା ଟିକେ ହାର୍ଡ଼ ହେଲେ ବେଲିବା ପାଇଁ ସୁବିଧା। ଆଉ ମୁଁ ଚକଟିକି ତାକୁ 15-20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଏବେ ଷ୍ଟଫିଂ ବନେଇବା। ଶୀତ ଦିନରେ ତ ବହୁତ ବଢ଼ିଆ ବଢ଼ିଆ ପରିବା ମିଳେ ଆଉ ବହୁତ ଫ୍ରେଶ୍ ବାଲା ପରିବା ମିଳେ, ଯେମିତିକି କୋବି, ଗାଜର, ଗ୍ରୀନ୍ ମଟର ଏମିତି। ଆଉ ତ ମୁଁ ଏସବୁ ନେଇଯାଇଥିଲି ଚପିଂ କରିକି। 2 ଚାମଚ ତେଲ ନେଲି, ସେଥିରେ ଗୋଟେ ପିଆଜ କାଟିକି ପକାଇଲି, ଆଉ କିଛି ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ଏଠି ଚପ୍ କରିକି ରଖିଥିଲି, ପକାଇଦେଲି। ଦେନ୍ ମୁଁ ସେଥିରେ ଯେଉଁ ପରିବା ସବୁ ରଖିଥିଲି ଚପ୍ କରିକିନା, ସେଗୁଡ଼ା ପକାଇଲି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇଲି। ଟିକେ ଭାଜିଦେଲା ପରେ ସେଥିରେ ପକାଇଲି ଗୋଟେ ଚାମଚ ଆମଚୁର ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଟିକେ ଗରମ ମସଲା ପକାଇ ହାଲକା ଭାଜି ଦେଇ ସାରିଲା ପରେ ଗୋଟେ ସିଝା ଆଳୁକୁ ହାତରେ ଏମିତି କରିକି ପକାଇବେ, ଯେମିତିକି ଆଳୁଟା ପୁରା ପୁରାପୁରି ମ୍ୟାସ୍ ହେବନି, ଟିକେ ଖଦଡ଼ା ରହିବ, ଖାଇବାକୁ ଭଲ ଲାଗିବ। ଲାଷ୍ଟରେ ମୁଁ କିଛି ଏଠି କଟା ଧନିଆ ପତ୍ର ପକାଇଲି, ଯେଉଁଟାକି ଫ୍ଲେଭର୍ ହିଁ ବହୁତ ଭଲ ଆସିଥାଏ। ଧନିଆ ପତ୍ର ପକାଇଲେ ଫ୍ଲେଭର୍ ବହୁତ ଭଲ ଆସିଥାଏ ଷ୍ଟଫିଂର। ଆଉ ଏଠି ହେଇଯାଇଛି ପୁରା ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ଦେନ୍ ଚାଲନ୍ତୁ ନେକ୍ସଟ ପ୍ରୋସେସ୍।
ଛାଣିବା ପାଇଁ ମୁଁ ଏଠି କିଛି ରିଫାଇଣ୍ଡ ଅଏଲ୍ ନେଇଯାଇଛି, ଏଇଥିରେ ଆମେ ଛାଣିବା। ତାପରେ ମୁଁ ଯେଉଁ do ବନେଇକି ରଖିଥିଲି, ମଇଦାର do ବନେଇକି ଯେଉଁ ରଖିଥିଲି, ସେଇଥିରେ ସବୁ ଏମିତି ଛୋଟ ଛୋଟ ଗୋଳା କରି ପୁରୀ ଭଳିଆ ବେଲିବି। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ବେଲି ସାରିଲା ପରେ ମୁଁ ଗୋଟେ ତାକୁ ସିଙ୍ଗଡ଼ାର ସେପ୍ ଦେବି। ଆପଣମାନେ ଚାହିଁଲେ ଯେକୌଣସି ସେପ୍ର କରିପାରିବେ, କିନ୍ତୁ ମୋତେ ଯେହେତୁ ସିଙ୍ଗଡ଼ାଟା ଠିକ୍ ଲାଗିଲା, ତେଣୁ ମୁଁ ତାକୁ ଗୋଟେ ସିଙ୍ଗଡ଼ାର ସେପ୍ ଦେଲି।
ମାର୍କେଟରୁ ଏମିତି ଜିନିଷ କିଣିକି ଖାଇବା ଅପେକ୍ଷା ବରଂ ନିଜେ ଘରେ କରିକି ଖାଇବା ଭଲ। କିଛି ବି କଷ୍ଟ କାମ ନୁହଁ, ବହୁତ ସହଜରେ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ଏବେ ତ ବହୁତ ଫ୍ରେଶ୍ ବାଲା ପରିବା ବି ଆସୁଛି, ତ ନିଶ୍ଚୟ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସାଧାରଣତଃ କ'ଣ କି ପିଲାମାନେ ପରିବା ଖାଇବାକୁ ଖୋଜନ୍ତିନି ନା, ତ ଏମିତି ଯଦି ଆମେ ସେମାନଙ୍କୁ କରିକି ଖୁଆଇବା, ସେମାନେ ଆରାମସେ ଖୁସିରେ ଖାଇଦେବେ। ସିରିୟସଲି ଏଇଟା ବହୁତ ହି ଟେଷ୍ଟି ଥିଲା। ସେଇଥିପାଇଁ ମୁଁ ଭାବିଲି ମୁଁ ତ ବନେଇଲି, ତ ଆପଣମାନଙ୍କ ସହିତ ବି ସେୟାର କରିଦିଏ। ଆପଣମାନେ ବି ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବେ। ଏଠି ମୁଁ ସବୁ ସିଙ୍ଗଡ଼ା ବନେଇ ଦେଇଛି। ଦେନ୍ ଆମେ ତାକୁ ଛାଣିବା। ତେଲ ବହୁତ ହି କମ୍ ଗରମ ଥିବ, ସେତେବେଳେ ଆମେ ସବୁ ପକାଇବା। ନହେଲେ ଏମିତି କ'ଣ ହେବ କି ତେଲ ଗରମ ହେଇଗଲେ ଅଧିକା ସିଙ୍ଗଡ଼ାର ଉପରଟା ହେଇଯିବ, କିନ୍ତୁ କ୍ରିସ୍ପି ଲାଗିବନି। ସେଥିପାଇଁ ବହୁତ ହି କମ୍ ଗରମ ଥିବ ତେଲଟା, ସେତେବେଳେ ଆମେ ପକାଇବା ସବୁ। ଛାଣିବା ପାଇଁ ଟିକେ ଟାଇମ୍ ଲାଗେ, କାହିଁକିନା ଯେହେତୁ ଆମେ ଏଇଟା ଅଳ୍ପ ଆଞ୍ଚରେ ଛାଣୁଛେ, ତେଣୁ ଟିକେ ଟାଇମ୍ ଲାଗେ। ତ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ କଡ଼େଇରୁ ସବୁ ବାହାରକୁ ଖୋଲିଦେବି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ମୋ ଝିଅ ପୁରା ବ୍ୟସ୍ତ ହେଇଗଲା, "ମମି, ଦେଲୁ ଦେଲୁ, ମୋତେ ଟିକେ ଦେଲୁ, ଟେଷ୍ଟ କରେ କେମିତି ହେଇଛି।" ମୁଁ କହିଲି, "ରହ, ବହୁତ ହି ଗରମ ହେଇଛି, ଟିକେ ରହ।" ପ୍ରଥମେ ତ ମୁଁ ଟେଷ୍ଟ କଲି ଆଉ ବହୁତ ହି କ୍ରଞ୍ଚି ଥିଲା ଆଉ ଭିତରଟା ବି ବହୁତ ହି ସଫ୍ଟ ଥିଲା। ବହୁତ ହି ଭଲ ଥିଲା। ଆପଣମାନେ ଖାଆନ୍ତୁ, ଖୁଆନ୍ତୁ। ଜୟ ଜଗନ୍ନାଥ ଆଉ ସବସ୍କ୍ରାଇବ୍ କରିଦେବେ।